ଆଜି ମୁଁ ଦେଖେଇବି, ଯଦି ଆପଣମାନେ ଆପଣଙ୍କ ଇନଷ୍ଟାଗ୍ରାମର ପାସୱାର୍ଡ଼ ଭୁଲି ଯାଇଛନ୍ତି, କିନ୍ତୁ ଇନଷ୍ଟାଗ୍ରାମ ଅଲରେଡ଼ି ଲଗ୍ଇନ୍ ହେଇକି ଅଛି, ଆପଣଙ୍କ ମୋବାଇଲରେ ଲଗ୍ଇନ୍ ହେଇକି ଅଛି, ତ ଆପଣଙ୍କ ପାସୱାର୍ଡ଼କୁ କେମିତି ପାଇବେ, ଜାଣିପାରିବେ, ଯେଉଁ ପାସୱାର୍ଡ଼ଟା ଏବେ ଅଛି ସେ ପାସୱାର୍ଡ଼ଟାକୁ ଜାଣିବେ କେମିତି, ତ ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଦେଖେଇବି। ଚାଲ ଯିବା ଏବେ ଆମେ ଆମ ମୋବାଇଲ ସ୍କ୍ରିନ୍କି। ଏବେ ଆମେ ଆସିକି ପହଞ୍ଚିଗଲେ ଆମର ମୋବାଇଲ ସ୍କ୍ରିନ୍ରେ। ତୁମକୁ ଏବେ କ'ଣ କରିବାର ଅଛି? ଏବେ ଏଇ ଯେଉଁ ଗୁଗୁଲ୍ ଫୋଲ୍ଡର ଦେଖୁଛ, ଏଇ ଗୁଗୁଲ୍ ଫୋଲ୍ଡରକୁ ଓପନ୍ କରିବାର ଅଛି। ତାପରେ ତୁମେ ଏଇ ଜିମେଲ୍ ଯେଉଁ ଲେଖା ହେଇଛି, ଜିମେଲ୍କୁ ଓପନ୍ କରିବ। ବୁଝିପାରିଲ? ଜିମେଲ୍କୁ ଓପନ୍ କଲା ପରେ ଏଠି ଯେଉଁ ଗୋଟେ ପ୍ରୋଫାଇଲ୍ ଲେଖା ହେଇଥିବ ଉପରେ, ସେ ପ୍ରୋଫାଇଲ୍କି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ଦେଖ ଲେଖା ହେଇଥିବ "Manage your Google account", click କଲ। ତାପରେ ଏଠି କ'ଣ କରିବ ନା ସ୍କ୍ରୋଲ୍ ଡାଉନ୍ କରିବ, ସ୍କ୍ରୋଲ୍ ଡାଉନ୍ କରିବ। ଏଠି ସବୁ ଜିନିଷ ଲେଖା ହେଇଥିବ। ଦେଖ, ପର୍ସନାଲ୍ ଇନଫର୍ମେସନ୍ ଲେଖା ହେଇଛି, ଡାଟା ପ୍ରାଇଭେସି, ସିକ୍ୟୁରିଟି। ଏମିତି ଏମିତି ଦେଖିଲେ ତୁମକୁ ଜାଣିପାରିବ, ଏମିତି ଘୋଷାଡ଼ିକି ଆଣିବ। ହେଲା, ଏଠି ସିକ୍ୟୁରିଟିକି ଦେଖି ସାରିଲା ପରେ ପୁଣି ତଳକୁ ଯିବ। ହେଲା, ତଳକୁ ଯିବ, ତଳକୁ ଯିବ, ତଳକୁ ଯିବ, ତଳକୁ ଯିବ, ତଳକୁ ଯିବ। ତଳକୁ ଗଲା ପରେ ଏଇଠି ଗୋଟେ ଲେଖା ହେଇଥିବ, ଦେଖ, ପାସୱାର୍ଡ଼ ମ୍ୟାନେଜର। ଦେଖିପାରିବ, ଏଇଠି ଗୋଟେ ଲେଖା ହେଇଛି ପାସୱାର୍ଡ଼ ମ୍ୟାନେଜର। ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ଯେତିକି ସାରା ପାସୱାର୍ଡ଼ ଥିବ, ସବୁ ପାସୱାର୍ଡ଼ ଏଇଠି ହିଁ ସେଭ୍ ହେଇକି ଥିବ। ତୁମକୁ କ'ଣ କରିବାର ଅଛି? ଏଠି ସର୍ଚ୍ଚ କରିବାର ଅଛି। ସର୍ଚ୍ଚ ପାଖରେ କ୍ଲିକ୍ କରିବାର ଅଛି ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ସର୍ଚ୍ଚ କଲ। ଯେତେବେଳେ ଇନଷ୍ଟାଗ୍ରାମ ସର୍ଚ୍ଚ କରିବ, ଆସିଗଲା ତଳକୁ, ତୁମର ଇନଷ୍ଟାଗ୍ରାମ ଆସିଯିବ। ତୁମେ ଇନଷ୍ଟାଗ୍ରାମଟା ଓପନ୍ କରିବ। ଓପନ୍ କଲା ପରେ ସିଏ ତୁମକୁ ଫିଙ୍ଗର ପ୍ରିଣ୍ଟ ନହେଲେ ଫେସ୍ କ୍ୟାମେରା ମାଗିବ। ତୁମେ ଓପନ୍ କଲ। ଓପନ୍ କଲା ପରେ ତୁମର ଇନଷ୍ଟାଗ୍ରାମ ଆଇଡ଼ି, ଏଠି ପାସୱାର୍ଡ଼ ତୁମର ପଳେଇ ଆସିବ। ହେଲା, ତାକୁ କେମିତି ଦେଖିବ? ଏଇଠି ଗୋଟେ ଆଖିର ଚିହ୍ନ ଥିବ, ସେ କିନ୍ତୁ ବନ୍ଦ ହେଇକି ଥିବ, ମାନେ ଗୋଟେ ଗାର ପଡ଼ିଥିବ, ଦେଖିବ ଏଇଠି। ତାକୁ ତୁମେ କ୍ଲିକ୍ କରିଦେଲ। କ୍ଲିକ୍ କରିଦେଲା ପରେ ତୁମର ପାସୱାର୍ଡ଼ ଏଠି ଆସିଯିବ। ବୁଝିପାରିଲ ତ? ଯେଉଁମାନେ ଜାଣିନଥିଲେ, ଜାଣିକି କେମିତି ଲାଗିଲା ଏ ଟ୍ରିକ୍ଟା? ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ହଁ, ଆଉ ଗୋଟେ ଜିନିଷ, ଯଦି କିଛି ବି ପ୍ରୋବ୍ଲେମ୍ ଅଛି, କିଛି ବି ଆଇଡ଼ି ପ୍ରୋବ୍ଲେମ୍ ହେଉ କି କିଛି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବିଷୟରେ ପ୍ରୋବ୍ଲେମ୍ ଅଛି କି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଯଦି ଲେଖିବେ, ତାହେଲେ 100% ମୁଁ ତା'ର ଭିଡ଼ିଓ କରିବି। ଆଉ ଯଦି ବିଭିନ୍ନ ପ୍ରକାର ଏମିତି ବି ଅପଡ଼େଟ୍ ଆସେ, ଯେଉଁ ଅପଡ଼େଟ୍କୁ ସାଙ୍ଗେ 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 ଜାଣିବା ନିହାତି ଦରକାର ଥାଏ, ସେଭଳିଆ ଅପଡ଼େଟ୍ ଜାଣିବା ପାଇଁ ମୋର ହ୍ୱାଟ୍ସଆପ୍ ନମ୍ବର ସହିତ କଣ୍ଟାକ୍ଟରେ ରହିପାରିବେ। କାରଣ ଯେତେବେଳେ ସେମିତି କିଛି ଅପଡ଼େଟ୍ ଆସେ, ମୁଁ ସାଙ୍ଗେ ସାଙ୍ଗେ ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମୁଁ ଲଗେଇଦିଏ। ଯେଉଁମାନେ କି ମାକ୍ସିମମ୍ ପିଲା ଜଏନ୍ ଅଛନ୍ତି, ଅଲରେଡ଼ି ପିଲା ଦେଖୁଛନ୍ତି। ତ ଆପଣମାନେ ବି ଯଦି ଜଏନ୍ କରିକି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆପଣମାନେ ଜଏନ୍ କରିପାରିବେ। ମୋ ହ୍ୱାଟ୍ସଆପ୍ ନମ୍ବର ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଟୋପେଲୁଆରେ ଅଛି। ବାସ୍ ଆପଣଙ୍କ ନାଁ ଲେଖିକିରି ସେଣ୍ଡ କରିଦିଅନ୍ତୁ। ଆମର ଯେଉଁ ଟିମ୍ ମେମ୍ବର ଅଛନ୍ତି, ସେ ବାସ୍ ସେଭ୍ କରିଦେବେ ଆପଣଙ୍କ ନାଁ। ଆଉ ଆପଣମାନେ ବି ସେଭ୍ କରିଦେଲେ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ଜାଣିପାରିବେ, ଇନଷ୍ଟାଗ୍ରାମ ବିଷୟରେ ହେଉ କି ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବିଷୟରେ ହେଉ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ, ଲଭ୍ you all.